ନମସ୍କାର, ଜୟ ଜଗନ୍ନାଥ। Welcome back to Gelli blog. ଆଉ ଆଜି ତ ହେଉଛି ମାଣବସା ଗୁରୁବାର। ଆଉ ସକାଳୁ ସକାଳୁ ଉଠିକି ଆଜି ସବୁ ମାନେ କାଲି ରାତିରେ ଘର ଫର ପୋଛି ଦେଇଥିଲି। ତ ସକାଳୁ ଟାଇମ୍ ହେବନି, କାହିଁକିନା ଛୋଟ ଛୁଆଟା ଘରେ ରହୁଛି, ସିଏ ତ ରାତି 3ଟାରୁ ଉଠିଗଲେ ମାନେ ପୁରା ଆଉ ଶୋଇବା ନା ଥନେ। ଆଉ ସେଥିପାଇଁ ରାତିରେ ମୁଁ ଘର ଫର ପୋଛି ଦେଇଥିଲି। ଆଉ ସକାଳୁ ସକାଳୁ ଏବେ ବସିକି ଚିତା ପକେଇଲି। ଆଉ ଚାଲ ଦେଖିବା ମୁଁ ଚିତା କେମିତି କେମିତି ସବୁ ପକେଇଛି। ମୋତେ ତ ଏତେ ମାନେ ଆର୍ଟ ଫାର୍ଟ ମୋର ଏତେ ନଲେଜ୍ ନାହିଁ, ତଥାପି ମୋବାଇଲ ଦେଖିକି କିଛି କିଛି ବନେଇ ଦିଏ। କେମିତି କ'ଣ ହେଉଛି, ଭଲ ହେଉଛି ଖରାପ ହେଉଛି, ସେଇଟା ଆପଣ କହିବେ। ଏଠି ଆମର ମାଣ ବସିଛି। ମାଣ ତ ନୁହଁ, ଲକ୍ଷ୍ମୀ ମାଆଙ୍କୁ ବସେଇକି ମାମା ପୂଜା କରନ୍ତି। ଏଠି ମୁଁ ଝୋଟି ପକେଇଛି। ଆଉ ଏଠି ବି ପାହାଚରେ ପକେଇଛି। ଏଠି ଝୋଟି ପକେଇଛି। ଏଠି ଘରର ଦୁଆର ମୁହଁରେ ବି ଏଠି ପକେଇ ଦେଇଛି। ଏଠି ରୋଷେଇ ଘରେ ପକେଇ ଦେଇକି ଭୋଗ ଦିଆହେଇଛି ଏଠି। ଆଉ ଯାହା ପକେଇଦେଲି ପକେଇଦେଲି ମାନେ ତା ଭିତରେ। ଆଉ ଏବେ କାମ ସଇଲେ ଆଉ ଏତିକି ଟିକେ ରଖିଛି, ଟିକେ କେଉଁଠି ଝୋଟି ଫୋଟି ଟିକେ କରିବି। ସକାଳୁ ସକାଳୁ ଏତିକି କାମ ସବୁ ସରିଲା। କାଲି ମାନେ ମୁଁ ଶୋଉ ଶୋଉ 12:30 ହେଇଗଲା, କାହିଁକିନା 11:30 ଯାଏଁ ଘର ଫର ପୋଛି ଅଳ୍ପ କିଛି ଚିତା ପକାଇ ଦେଇଥିଲି। ତାପରେ ସେତିକି କାମ ସାରିଲା ବେଳକୁ ଡୁଡୁ ତାର ଝିଅ ଶୋଉନି। ମାମା କହିଲେ, ମୁଁ ଅଣ୍ଟା ବିନ୍ଧିଲାଣି, ଧରିକି ତୁ ଧରିକି ତାକୁ ଶୁଆ। ତାକୁ ଶୋଇଥିଲା 12:30 ରାତି 12:30 ଶୋଇଲି। ମୁଁ ଆଉ ଉଠିପାରିଲି ଏତେ ସକାଳୁ। ତଥାପି ମାମା ତାଙ୍କର ଉଠିକି 4ଟା 4:30 ରାତିରୁ ତାଙ୍କର ସବୁ ପୂଜାପୂଜି କଲେ। ମୁଁ ଉଠିପାରିଲି 5:30ରେ ମୁଁ ଉଠିଲି। ଏତେ ଥଣ୍ଡା ହେଇଯାଇଛି, ମାନେ 2 ମାସ ହେଲାଣି ଥଣ୍ଡା ଟୋଟାଲ୍ ଛାଡ଼ୁନି। ଆଉ ସେଥିପାଇଁ ଆଜି ମୁଣ୍ଡରେ ବି ଆଜି ଭଲସେ ମୁଣ୍ଡ ଧୋଇଲିନି ବି, ଖାଲି ପାଣି ହାତ ନେଇକିଣି ଆଞ୍ଜୁଳି ମାରିଦେଲି। ଏମିତି କରିକି ଆଜି ଚାଲିଛି। ଆଉ ସକାଳୁ ଆଜି ତାଙ୍କ ନାଗି ରୁଟି ଭଜା କରିଦେଲି, ସେ ଖାଇଦେଇ ଗଲେ। ଆଉ ରୁଟି ସୋୟାବିନ୍ କରିଦେଲି, ସେ ତରକାରୀ ସେ ନେଇଗଲେ ଟିଫିନ୍। ଆଉ ଥଣ୍ଡା ହେଲା ବେଳକୁ କାନ ପୁରା ଟାଣୁଛି ଯେ। ଆଉ ଡୁଡୁ ତାର ଶୋଇଛି। ମୁଁ କହିଲି ତାକୁ ଟୋଟାଲ୍ ଉଠେଇବିନି, କାହିଁକିନା ସେ ବହୁତ ହଇରାଣ କରୁଛି। ଉଠିଲା ମାତ୍ରେ ସେ କହୁଛି ଖାଲି କୋଳରେ ଧରି ବସ, ଆମ ତଳେ ଟୋଟାଲି ଶୋଇବ ନା। ସେଇଥିପାଇଁ ଶୋଇଛି, ଶୋଇଥା, ଯେତେବେଳେ ତା ନିଦ ଭାଙ୍ଗିବ ତାକୁ ଉଠେଇବି। ଆଉ ତାର ତ ଖାଇବା ପତ୍ର ସବୁ ରେଡ଼ି ରାଡ଼ି କରି ରଖିଦେଇଛି। ଆଉ ମାମା କହିଥିଲା ଯେ ଅରୁଆ ଭାତ, ଡାଲମା, ଆଳୁ ଫାଳୁ ଚକୁଡ଼ା କ'ଣ ଗୋଟେ କରିବା ପାଇଁ। ମୁଁ ଡାଲମାଟା ବସେଇଛି ଏବେ। ଡାଲମାଟା କରିଦେଇ ସାରିଲା ପରେ ଭାତଟା ମାମା ଆସିଲେ ଗରମ ଗରମ ହେବ। ଅରୁଆ ଭାତ ତ ସାଙ୍ଗେ ସାଙ୍ଗେ ହେଇଯିବ। ଏବେ ବସିଛି ମୁଁ ଗୋଟେ ବି। ଆଉ ଅଳ୍ପ କିଛି ଚିତା ଅଛି, ସେ ଚିତାଟାକୁ ପକେଇବି ବୋଲି ବସିଛି। ଲୁଗାପଟା ଧୋଇ ଧାଇ ସବୁ ଶୁଖେଇ ସାକେଇ ଆସିଲି। ସକାଳର ବାସନ କୁସନ ସବୁ ମାଜି ମୁଜି ସବୁ ଧୋଇ ଧାଇ ଦେଲି। ଆଉ ଏତେ ଥଣ୍ଡା ଲୋ ମାମା। ଶୀତ ଦିନ ହେଲା ଏବେ, ସେତେ ଖାଲି ସକାଳୁ ସକାଳୁ ଶୀତ, ଖାଲି ଯେଉଁଠି ଥିବ ଖରା ସେଇଠିକି ଖୋଜିକି ସେ ବସିବା କଥା। ଏତେ ଥଣ୍ଡା ମୋତେ, ଥଣ୍ଡା ଖାଲି ଖରା ଖୋଜୁଛି, କେଉଁଠି ଟିକେ ଖରା ହେବ ଆସିକି ସେଠି ବସି ପଡ଼ିବି। ଥଣ୍ଡା ଥଣ୍ଡା ତଣ୍ଟି ପୁରା ବସିଯାଇଛି ଯେ କଁ କଁ ହେଉଛି ପୁରା ତଣ୍ଟି। ମୋତେ ଲାଗୁନି ଏଇ ଭଏସଟା ପୁରା ମୋର ବୋଲି। ଦେଖନ୍ତୁ, ମୁଁ ଏଇ ଚିତାଟା ପକେଇଛି। ଆଉ ଏଇଟା ମୁଁ ମାନେ ୟୁଟ୍ୟୁବରୁ ଦେଖିକି ପକେଇଛି। ଏଇଟା ଭଲସେ ଶୁଖିନି, ସେଥିପାଇଁ ଏତେ କ୍ଲିଅର୍ ଦେଖାହେଉନି। ଶୁଖିଗଲେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଏଇଟା କେମିତି ଲାଗୁଛି କମେଣ୍ଟ କରି ନିହାତି କହିବେ। ଏଇଟା ମୁଁ ତ ନିଜେ ଆର୍ଟ ଫାର୍ଟ ଏତେ ମୋତେ ଆସେନି, ଫିର୍ ବି ଏଇଟା ମୁଁ ୟୁଟ୍ୟୁବରୁ ଦେଖିକି କରିଛି। ଆଉ କେମିତି ଲାଗୁଛି ନିହାତି ମୋତେ କହିବେ।
ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୁଁ ନ କରିବା ପିଲା ଟିକେ କରିଛି, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି।